କଣ୍ଡିସନ ଟିକେ ଷ୍ଟେବଲ। ମାନେ ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ, ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ପରିବାରରେ କିଏ କିଏ ଯିବେ?
ପରିବାରରେ ବି ଲୋକ ଯିବେ। ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe to maybe around 12, 12:30.
ଗତକାଲି Sir, condition କେମିତି କଣ ରହିଛି? କାଲି ଅପେକ୍ଷା ଆଜି କଣ୍ଡିସନ କେତେ ବେଟରମେଣ୍ଟ ଆସିଛି?
ଆଜି କଣ୍ଡିସନ ଟିକେ ଷ୍ଟେବଲ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ ଫର ଦ ବେଟର ମ୍ୟାନେଜମେଣ୍ଟ ଦିଲ୍ଲୀ ଏମ୍ସକୁ
ସାର୍, କଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ ଅଛି ଆଉ AIIMS Delhi definitely one of the best institution in India, ସେଠି ଗଲେ ବେଟର।
ଆଜ୍ଞା, ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହବ ଆଜ୍ଞା? ପ୍ରକ୍ରିୟା କେତେ ସମୟ ସୁଦ୍ଧା ଶେଷ ହବ?
ସାର୍, ଏୟାରଲିଫ୍ଟ ସମୟରେ ଅନେକ
ସାର୍, ଏୟାର ଲିଫ୍ଟିଂ ପାଇଁ ବହୁତ ଗୁଡେ ଫର୍ମାଲିଟିଜ ଥାଏ।
ସବୁ କରାହବ, ସବୁ।
କେତେ ସମୟ ସୁଦ୍ଧା ଫର୍ମାଲିଟି ଶେଷ ହବ ଆଜ୍ଞା?
ସାର୍, ଦିଲ୍ଲୀ ଏମ୍ସ
ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସର ଯୋଉ ଡକ୍ଟର ଟିମ୍ ସେମାନେ
ମାନେ ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ପରିବାରରେ କିଏ କିଏ ଯିବେ?
ପରିବାରରେ ବି ଲୋକ ଯିବେ।
ସାର୍, ଏଠୁ କିଏ ଡାକ୍ତର?
ସେଟା ଡିସାଇଡ୍ କରିବେ ପରିବାର ଲୋକ।
ସାର୍, ଏଠୁ କିଏ ଡାକ୍ତର ପାର୍ଟର କଣ୍ଡିସନ କେମିତି ଅଛି ସାର୍?
ଏବେ କଣ୍ଡିସନ ଟିକେ ବେଟର, ଷ୍ଟେବଲ। ବର୍ତ୍ତମାନ ଯୋଉ ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe to
ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି
ନା, 75 ତ ବର୍ନ, ସେଟା ତ ରହିବ, କିନ୍ତୁ ଯୋଉ ବ୍ଲଡ ପ୍ରେସର ଆଉ ଯୋଉଟା ଆପଣ ଅଦର କଣ୍ଡିସନ, ସେଟା ଇମ୍ପ୍ରୁଭ ହେଇଛି।
ସାର୍, କାଲି କହୁଥିଲେ ଲଙ୍ଗସ, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି
ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ସବୁ କଣ୍ଡିସନ।
ଆଜ୍ଞା, ତାହେଲେ ଆମେ ସାର୍ ଆଜ୍ଞା କହିବା 12:30 ସୁଦ୍ଧା ଏୟାରଲିଫ୍ଟ କରାଯିବ ବୋଲି କହିବା ଆଜ୍ଞା?
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍, ଏଇଠୁ ଏୟାର ବସ୍
ମେମ୍ବର କିଏ ଯିବେ ନା ଡାଇରେକ୍ଟ ସେଠିକାର ଟୋଟାଲି, ସେଇଟା ଟିକେ କ୍ଲିୟର କରନ୍ତୁ।
ନା, ଏଠି ଦେଖନ୍ତୁ, ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହବ କିଏ କେମିତି କ'ଣ ଆମେ କରିବା ଆଉ but doctors team will
14 ଜଣିଆ ଟିମ୍ ଏଠି ଗଠନ ହେଇଥିଲା, ସେଠି ଯେତେବେଳେ ଟ୍ରିଟମେଣ୍ଟ ହେବେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ କି?
ସେଠି ଏମ୍ସ ଡିପାର୍ଟମେଣ୍ଟ, ଏମ୍ସ ଦିଲ୍ଲୀରେ ଗଠନ ହବ।